ଭୈରବୀ ଡିଗ୍ରୀ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡିଶା -ନବୀନ ଓଡିଶା ଉଦଯାପିତ। ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ନୂଆ ଓ ଯୁବ ଓଡିଶା -ନବୀନ ଓଡିଶା କାର୍ଯ୍ୟକ୍ରମ ଚାଲୁ ରଖିଥିବା ବେଳେ ବୁଧବାର ଦିନ ବୌଦ୍ଧ ଜିଲ୍ଲା ଭୈରବୀ ଡିଗ୍ରୀ ମହାବିଦ୍ୟାଳୟ, ପୁରୁଣାକଟକଠାରେ ଏକ ମାସରୁ ଉର୍ଦ୍ଧ୍ୱ ଦିନ ଧରି ଚାଲୁ ରହିଥିବା କାର୍ଯ୍ୟକ୍ରମର ଉଦଯାପନୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉଦଯାପନୀ ତଥା ପୁରସ୍କାର ବିତରଣରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ, ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ଉପଜିଲ୍ଲାପାଳ ତଥା ମହାବିଦ୍ୟାଳୟର ସଭାପତି ରବୀନ୍ଦ୍ରନାଥ କଅଁର, ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ତାରଣିଆ, କାର୍ଯ୍ୟକ୍ରମର ଜିଲ୍ଲା nodal officer Gitanjali Mohapatra, nodal officer doctor Pramod Mohapatra ଓ ଅନ୍ୟତମ ଅତିଥି ଭାବେ ବିଭିନ୍ନ ବିଭାଗର ନୋଡାଲ ଅଫିସର ଉପସ୍ଥିତ ରହିଥିଲେ। ଉକ୍ତ ଅବସରରେ ପ୍ରଥମେ ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ନୂତନ ଉନ୍ନତ ମାନର ଶ୍ରେଣୀଗୃହ ଶୁଭ ଉଦ୍ଘାଟନ କରିବା ସହିତ ମଞ୍ଚରେ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭାର ବିକାଶ, କ୍ରୀଡ଼ା, ସଂସ୍କୃତି, ସାଂସ୍କୃତିକ, ସାମାଜିକ ଉନ୍ନତି ସହିତ ଜିଲ୍ଲା ତଥା ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଗତ ମାସ 22 ତାରିଖରୁ ଆରମ୍ଭ ହୋଇ 27 ଡିସେମ୍ବରରେ ଉଦଯାପିତ ହୋଇଥିବା ବେଳେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମଞ୍ଚାସୀନ ଅତିଥିଙ୍କ କରକମଳରେ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ମଞ୍ଚ କାର୍ଯ୍ୟକ୍ରମ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମସ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଅଧ୍ୟାପିକା ପୂଜାରାଣୀ ଦେଓ ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ସୁଷମାରାଣୀ ବହିଦାର, ଶୁଭ ମଲ୍ଲିକା ପ୍ରଧାନ, ଅଧ୍ୟାପକ ଲଳିତ ମେହେର, ରଞ୍ଜିତ କୁମାର ସାମଲ, ସୁରେଶ୍ୱର ଯୋଶୀଙ୍କ ସମେତ ସମସ୍ତ ଅଧ୍ୟକ୍ଷ, ଅଧ୍ୟକ୍ଷା ଓ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ଅଶୋକ କୁମାର ପ୍ରଧାନ, ମଧୁସୂଦନ ବେହେରା ସହଯୋଗ କରିଥିଲେ।
ମାନର ଶିଷ୍ଟାଚାର, ସଦା ସମ୍ମାନର ଶିଷ୍ଟାଚାର, ନମ୍ରତାର ସହ ସ୍ୱାଗତ କରୁଛୁ ଦେଇ ପୁଷ୍ପଗୁଚ୍ଛ ଉପହାର, ନମ୍ରତାର ସହ ସ୍ୱାଗତ।
ଅନୁରୋଧ କରିବି ଏହି ଅବସରରେ, ଯିଏକି ଆମକୁ ସଦାବେଳେ ସବୁ କ୍ଷେତ୍ରରେ କଲେଜର ଉନ୍ନତି ପାଇଁ ଆମ ପାଖରେ ଠିଆ ହେଇଛନ୍ତି, ଚେଷ୍ଟା ଜାରି ରଖିଛନ୍ତି, ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।